ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 30 ଜାନୁଆରୀ 2025, ଗୁରୁବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦେଖିବା, ମହାକୁମ୍ଭ ଦଳାଚକଟାରେ 30 ମୃତ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବୁଧବାର ଏକ ବଡ଼ ଅଘଟଣ ଘଟିଯାଇଛି। ମୌନୀ ଅମାବାସ୍ୟା ଅବସରରେ ବୁଧବାର ଭୋର ସମୟରେ ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମିଥିବା ବେଳେ ହଠାତ୍ ଦଳାଚକଟା ହୋଇଥିଲା। ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 60 ଜଣ ଆହତ ହୋଇଛନ୍ତି ବୋଲି ମହାକୁମ୍ଭ ଡିଆଇଜି ବୈଭବ କ୍ରିଷ୍ଣା କହିଛନ୍ତି। ମୃତକଙ୍କ ମଧ୍ୟରୁ 25 ଜଣଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ। ବିଶ୍ୱର ସର୍ବବୃହତ ଧାର୍ମିକ ସମାବେଶ କୁମ୍ଭମେଳାରେ ଅତୀତରେ ଅନେକ ଥର ଦଳାଚକଟା ହୋଇଛି, ଯେପରିକି 1954, 1986, 2003 ଏବଂ 2013। ଏହି ଦଳାଚକଟାରେ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେତେବେଳେ 60 ଜଣ ଆହତଙ୍କୁ ଡାକ୍ତରଖାନାରେ ନିଆଯାଇଛି। ମୃତକଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସରିଲା ଉତ୍କର୍ଷ ଓଡ଼ିଶା, 12 ଲକ୍ଷ କୋଟି ନିବେଶ। ସରିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସମ୍ମିଳନୀ। 2 ଦିନରେ 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଏହି 2 ଦିନିଆ ଶିଳ୍ପ ସମ୍ମିଳନୀରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଓଡ଼ିଶା, ମହିଳା ଉଦ୍ୟମିତା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ବ୍ୟତୀତ ସିଇଓ ରାଉଣ୍ଡ ଟେବୁଲ, ମହିଳା ନେତୃତ୍ୱ ରାଉଣ୍ଡ ଟେବୁଲ ଓ ଏଡିଟର୍ସ ରାଉଣ୍ଡ ଟେବୁଲ ଅନୁଷ୍ଠିତ ହୋଇଛି। କନକ୍ଲେଭର ପ୍ରଥମ ଦିନରେ ପାଞ୍ଚଟି ଓ ଦ୍ୱିତୀୟ ଦିନରେ 10ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସୁଭଦ୍ରା ଯୋଜନାର ଆସିବ ତିନିଟି ନୂଆ ରୂପ, ମହିଳାଙ୍କ ପାଇଁ ତିନି ଗୁଣ ଆସିବ ଖୁସି। ସୁଭଦ୍ରା ଯୋଜନାର ଆସିବ ତିନିଟି ନୂଆ ରୂପ। କେବଳ ଆର୍ଥିକ ସହାୟତା ନୁହେଁ, ଏଥର ମହିଳାଙ୍କୁ ଋଣ ଦେବ ସୁଭଦ୍ରା। ଏବେ କେବଳ 5000 ନୁହେଁ, ଋଣ ନେଇ ବ୍ୟବସାୟ ଆରମ୍ଭ କରିପାରିବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାକୁ ନେଇ ଆଉ ତିନିଟି ପଦକ୍ଷେପ ନିଆଯାଇଥିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ଉତ୍କର୍ଷ ଓଡ଼ିଶାର ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କ ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଏହି ତିନିଟି ମାଧ୍ୟମ ମହିଳାଙ୍କ ପାଇଁ ବେଶ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର ଦେଖିବା, ନିର୍ଦ୍ଦେଶକ ବୃନ୍ଦାବନ ଜେନାଙ୍କ ପରଲୋକ। ଆରପାରିରେ ବିଶିଷ୍ଟ ଗୀତିକାର ତଥା ନିର୍ଦ୍ଦେଶକ ବୃନ୍ଦାବନ ଜେନା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ସେ ଏକାଧାରରେ ଥିଲେ ଜଣେ ଗୀତିକାର, ସିନେମା ନିର୍ଦ୍ଦେଶକ ଓ ସଂଳାପକାର। ତାଙ୍କ ବିୟୋଗରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ବୃନ୍ଦାବନ ଜେନା 30ଟି ଚଳଚ୍ଚିତ୍ର ପାଇଁ ଗୀତ ରଚନା କରିଛନ୍ତି। ଆଠଟି ଫିଲ୍ମ ପାଇଁ ଡାଇଲଗ ଲେଖିଛନ୍ତି। ସେ ଜାତୀୟ ପୁରସ୍କାର ପ୍ରାପ୍ତ ସିନେମା ଶାସ୍ତି ଓ ବାଟ ଅବାଟର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଆରମ୍ଭ ହୋଇଛି ରଥଯାତ୍ରା ପ୍ରସ୍ତୁତି। 2025 ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗାମୀ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ତିନୋଟି ଟ୍ରକ୍ ଯୋଗେ 101 ଖଣ୍ଡ ଧଉରା ଓ ଅସନ କାଠ ରଥଖଳାରେ ପହଞ୍ଚିଛି। ଏଥିରେ 12 ଫୁଟିଆ ଅସନ 30 ଖଣ୍ଡ ଓ 12 ଫୁଟିଆ ଧଉରା କାଠ 35 ଖଣ୍ଡ ରହିଥିବା ବେଳେ 20 ଫୁଟିଆ ଅସନ ଓ ଧଉରା 18 ଖଣ୍ଡ ଲେଖାଏଁ ରହିଛି। ମୋଟାମୋଟି ଭାବେ ଅସନ 48 ଖଣ୍ଡ ଓ ଧଉରା 53 ଖଣ୍ଡ, ମୋଟ 101 ଖଣ୍ଡ ରଥଖଳାରେ କାଠ ପହଞ୍ଚିଛି। ପରବର୍ତ୍ତୀ ଖବର ଦେଖିବା, ବଢ଼ିଲା ଗୁଡ଼ ଲିଟର ପିଛା ଦର। ଚିନି ବାହାର କରାଯିବା ପରେ ଯେଉଁ ଗୁଡ଼ ରହିଲା, ତାହାକୁ ସରକାର ଲିଟର ପିଛା 57 ଟଙ୍କା 97 ପଇସା ଦରରେ କିଣିବେ। ପୂର୍ବରୁ ଏହି ଦର 56 ଟଙ୍କା 58 ପଇସା ଥିଲା। ପେଟ୍ରୋଲ ନିର୍ଭରଶୀଳତାକୁ କମ୍ କରିବା ଲାଗି ଅପଣାଯାଇଥିବା ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ 20 ପ୍ରତିଶତକୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଚାଷୀଙ୍କୁ ଅଧିକ ସହାୟତା ପ୍ରଦାନ ଲାଗି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବାଦରେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସିରିଆର ଅନ୍ତରୀଣ ରାଷ୍ଟ୍ରପତି ହେଲେ ଅହମ୍ମଦ ଅଲସାରା। ସିରିଆରେ ଗତ 50 ବର୍ଷ ଧରି ଚାଲିଥିବା ଅସଦ ଶାସନର ଅନ୍ତ ହୋଇଛି। ଗତକାଲି ଅହମ୍ମଦ ଅଲ ସାରାଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଭାବେ ନିଯୁକ୍ତି କରାଯାଇଛି ଏବଂ ତାଙ୍କୁ ସରକାର ଗଠନ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଥିସହ 2012 ସମ୍ବିଧାନକୁ ସ୍ଥଗିତ ରଖାଯିବା ସହ ଭାଙ୍ଗିଛି ଅସଦ ସରକାରଙ୍କ ସଂସଦ। ଏଥିନେଇ ସୂଚନା ଦେଇଛନ୍ତି ସିରିଆର ସାମରିକ ଅଧିକାରୀ ହାସନ ଆଦଲ। ପରବର୍ତ୍ତୀ ଖବର ଦେଖିବା, ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ମାଫିଆଙ୍କ ଆଖି। ପୂର୍ବରୁ ମାଟି ତୋଟାରେ ଜମି ମାଫିଆଙ୍କ ଚଞ୍ଚକତା ଦେଖିବାକୁ ମିଳିଥିଲା, ଆଉ ଏବେ ତାଳବଣିଆରେ ଜମି କେଳେଙ୍କାରୀ ତାଜା କାହାଣୀ। ଆଇନ ଆଖିରେ ସିଧା ଆଙ୍ଗୁଳି ଗେଞ୍ଜି ମହାପ୍ରଭୁଙ୍କ ଜମିକୁ ମାଡ଼ି ବସିଛନ୍ତି ଜମି ମାଫିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଜବରଦଖଲ ସହ ପ୍ଲଟିଂ କରି ଚଳାଇଛନ୍ତି ବିକ୍ରିବଟା।
ଘଟଣା ନଜରକୁ ଆସିବା ପରେ ଆକ୍ସନ ମୁଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ଦେବା ସହ ଏଭଳି ଖଳ ପ୍ରକୃତିର ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର ଦେଖିବା, ମାଘରେ ହଜିଲା ଶୀତ, ବଢ଼ିଲାଣି ଖରା। ମାଘ ମାସରେ ଶୀତ ଗାୟବ। ଜାନୁଆରୀ ଚତୁର୍ଥ ସପ୍ତାହରୁ ବଢ଼ିଲାଣି ପାରଦ। କାଲିଠୁ ଗରମ ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ମଧ୍ୟ ଅନୁଭୂତ ହୋଇଛି। ଆଗାମୀ 5ରୁ 7 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରା କମିବ ନାହିଁ କି ଥଣ୍ଡା ଅନୁଭୂତ ହେବ ନାହିଁ।